Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଅନୁଶୀଳନୀ 5Bର ନମ୍ବର 29ରୁ 31 ଯାଏଁ ଆଲୋଚନା କରିବା। ଦେଖ, 29ରେ ଅଛି 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, ବିଟ୍ 1 ଅଛି ଦେଖ, 8 ସେଣ୍ଟିମିଟର ପରିମିତି ଯାହାଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ବିଟ୍ 2ରେ ଅଛି ଦେଖ, 8 √2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଯାହାଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଉ ଦେଖ, √3ର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 1.732 ଏବଂ ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 3.141। ଦେଖ, ଫାର୍ଷ୍ଟ ବିଟ୍ 1ଟା ପ୍ରଥମ କରିବା। ଦେଖ ତ, ସମାଧାନ ଲେଖିବ। 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ବିଟ୍ 1 ଅଛି 8 ସେଣ୍ଟିମିଟର ପରିମିତି ଯାହାଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କେତେ ଦିଆଯାଇଛି? 8 ସେଣ୍ଟିମିଟର। ତ ଆମେ ବୃତ୍ତ ନେଲେ ତାର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର ହେଲା। ତ ଦେଖ, ବୃତ୍ତରେ 8 ସେଣ୍ଟିମିଟର ପରିମିତି ଯା, ତାମାନେ ଏ ବି ଯାଟା କେତେ ନା 8 ସେଣ୍ଟିମିଟର। ତ ଆମ ବୃତ୍ତର ବ୍ୟାସାର୍ଦ୍ଧ ଓ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଓ ବି ବି ହେବ ବୃତ୍ତର ବ୍ୟାସାର୍ଦ୍ଧ, ହେଲା କି ନାହିଁ? ତାମାନେ ଓ ଏ ଦିଆଯାଇଛି 8 ସେଣ୍ଟିମିଟର, ଓ ବି ଦିଆଯାଇଛି 8 ସେଣ୍ଟିମିଟର। ଆଉ ଦେଖ, ଏ ବି ଟା ଯାଟା ଦିଆଯାଇଛି କେତେ ନା 8 ସେଣ୍ଟିମିଟର। ତାମାନେ ଦେଖ, ତ୍ରିଭୁଜ ଓ ଏ ବି ହେଉଛି ଗୋଟେ ସମବାହୁ ତ୍ରିଭୁଜ, ହେଲା କି ନାହିଁ? କି ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସମବାହୁ ତ୍ରିଭୁଜ ପ୍ରତ୍ୟେକ ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣ ବି ସମାନ ହେବ କି ନାହିଁ? ମାନେ 60 60 60 ହେଉଛି, ଏ କୋଣ, ବି କୋଣ, ଅ କୋଣ 60 ଡିଗ୍ରୀ ହେବ କି ନାହିଁ? ପ୍ରତ୍ୟେକ କୋଣର ପରିମାଣ ବି ସମାନ ହେବ। ତ ଦେଖ, ଆମ କ୍ୱେଶ୍ଚନରେ କ'ଣ ଦିଆଯାଇଥିଲା ନା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡ। ତ କ୍ଷୁଦ୍ରତର ବୃତ୍ତଖଣ୍ଡ କିଏ? ଏ ଏକ୍ସ ବି ଏ। ଇଏ ହେଉଛି କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ କ'ଣ କରିବା ନା ଆମେ ଏଇ ଓ ଏ ବି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ହେଲା। ବାହୁ ଅଛି ପାଇଛେ, ତ କ୍ଷେତ୍ରଫଳ ବାହାର କରି ହେଇଯିବ। ମାନେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପକେଇଦେବା, √3 by 4 into √3 by 4 into ବାହୁଟା କି? ବାହୁ ହେଉଛି 8, ମାନେ ଏ ସ୍କୋୟାର ମାନେ କ'ଣ? 8ର ସ୍କୋୟାର କରିଦେଲେ ଆମେ ଏତାର କ୍ଷେତ୍ରଫଳ ବାହାରିଯିବ କି ନାହିଁ? ଏତାର କ୍ଷେତ୍ରଫଳ ବାହାର କରିବା। ତାପରେ ଆମେ କ'ଣ କରିବା ନା ଦେଖ, ଆମର ଓ ଏ ଏକ୍ସ ବି ଏ ହେଉଛି କ'ଣ ନା ବୃତ୍ତକଳା। ଏ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ଦେଖ, ଥିଟା ଦିଆହେଇଛି 60 ଡିଗ୍ରୀ କି ନାହିଁ? ଯେହେତୁ ସମବାହୁ ତ୍ରିଭୁଜ, ତାମାନେ ଦେଖ, ଏ ସମବାହୁ ତ୍ରିଭୁଜ ଆମେ ଜାଣିଛେ ତ 60 60 ଡିଗ୍ରୀ ମିଳିଲା କି ନାହିଁ? ତାମାନେ ଏଇ କୋଣଟା କେତେ ହେଲା? 60 ଡିଗ୍ରୀ ହେଲା କି ନାହିଁ? ତାମାନେ ଓ ଏ ଏକ୍ସ ବି ଏ ବୃତ୍ତକଳାର ହେଲା, ତାମାନେ ଆମେ ଥିଟାଟା ମିଳିଗଲା କେତେ? ମାନେ 60 ଡିଗ୍ରୀ। ତ ବ୍ୟାସାର୍ଦ୍ଧ ପାଇଛେ, ଆରଟା କେତେ ପାଇଛେ? 8 ସେଣ୍ଟିମିଟର, 8 ସେଣ୍ଟିମିଟର ପାଇଛେ କି ନାହିଁ? ତ ଦେଖ, ଯଦି ଥିଟା ଦିଆହେଇଥିବ ହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ଫର୍ମୁଲାଟା ନା theta by 360 into pi r square, ଏମିତି କରିଦେବା। ତ ତାର କ୍ଷେତ୍ରଫଳ ପାଇଯିବ, ହେଲା କି ନାହିଁ? ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ପାଇଯିବା। ବୃତ୍ତକଳାର କ୍ଷେତ୍ରଫଳ ଯଦି ପାଇଯିବା, ତାମାନେ ଦେଖ, ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳରୁ ଯଦି ଆମେ ଓ ଏ ବି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେବା, ହେଲେ ଏ ଏକ୍ସ ବି ଏ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା କି ନାହିଁ? ପାଇଯିବା କି ନାହିଁ? ପାଇଯିବା। ବୁଝିଲା? ତ ଦେଖ, ଆମେ ଦେଖିବା। ତ ଦେଖ, ତ୍ରିଭୁଜ ଓ ଏ ବି ଏକ ସମବାହୁ ତ୍ରିଭୁଜ ହେଲା କି ପାଇଁ ନା ଆମକୁ ଦିଆହେଇଛି ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର। ଆଉ ଦେଖ, 8 ସେଣ୍ଟିମିଟର ଦିଆହେଇଛି କି ନାହିଁ ବୃତ୍ତର ବ୍ୟାସାର୍ଦ୍ଧ? ଆଉ ଏ ବି ଯା ଦିଆହେଇଛି 8 ସେଣ୍ଟିମିଟର। ତାମାନେ ଓ ଏ ବି ଏକ ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପକେଇଦେବା। ଅତଏବ ତ୍ରିଭୁଜ ଓ ଏ ବି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବା ତ୍ରିଭୁଜ ଓ ଏ ବି ଏକ ସମବାହୁ ତ୍ରିଭୁଜ, ତାମାନେ ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ ହେଉଛି କ'ଣ ନା √3 by 4 into a square ବର୍ଗ ଏକକ। ତ √3 by 4 into ଏଟା କେତେ? ଏଟା ହେଉଛି 8 କି ନାହିଁ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଏ ସ୍କୋୟାର ମାନେ 8ର ସ୍କୋୟାର ବର୍ଗ ସେଣ୍ଟିମିଟର। ତ √3 by 4 into 8 square, 8 into 8 ଲେଖିପାରିବା କି ନାହିଁ ବର୍ଗ ସେଣ୍ଟିମିଟର? 8ଟା କାଟିଦେବା ପରେ କେତେ ହେବ? ପରେ 2। ତାମାନେ 4 ଦୁଣେ କେତେ? 8। ତ କାଟିଦେଲେ 2 ଆସିଲା। ତ 8 ଇଣ୍ଟୁ 2 କେତେ? 16, 16 √3 ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଦେଖ, √3ଟା ମୂଲ୍ୟ କେତେ ଦିଆହେଇଛି କ୍ୱେଶ୍ଚନରେ ନା ଆପ୍ରୋକ୍ସିମେଟଲି 1.732। ତ 16 ଇଣ୍ଟୁ 1.732 ବର୍ଗ ସେଣ୍ଟିମିଟର। ତ ଦେଖ, ଏଟା ଦଶମିକର ଅଛି, ଭଗ୍ନାଂଶରେ ପରିଣତ କରିବା। 16 ଇଣ୍ଟୁ ତ 1.73ଟାକୁ ଆମେ ଲେଖିପାରିବା କି ନାହିଁ 1732 ବାଇ 1000 କି ନାହିଁ? ଦେଖ, ଦଶମିକ ତିନିଟା ସଂଖ୍ୟା ଅଛି, ମାନେ 1 କେତେ ତିନିଟା ଶୂନ ଲାଗିବ କି ନାହିଁ ବର୍ଗ ସେଣ୍ଟିମିଟର? ଦେଖ, 16 ସହିତ 16 ଇଣ୍ଟୁ କେତେ ନା 1732 ଗୁଣନ କରିଦେବା। 1732 ଇଣ୍ଟୁ 16 ଗୁଣନ କଲେ କେତେ ଆସୁଛି ନା 27,712, 27,712। ତ 27,712 ବାଇ କେତେ ହେବ? 1000 ହେବ କି ନାହିଁ ବର୍ଗ ସେଣ୍ଟିମିଟର? ଦେଖ, ଏକରେ କେତେ ଶୂନ? ତିନିଟା ଶୂନ ଅଛି। ତ ଏପଟେ ତିନିଟା ଶୂନ ପରେ କ'ଣ ତିନିଟା ସଂଖ୍ୟା ପରେ ଦଶମିକ ପଡ଼ିବ, ମାନେ କେତେ ହେବ ନା 27.712 ହେବ କି ନାହିଁ? ତ ଆମ ଏଟାକୁ ଭଗ୍ନାଂଶଟାକୁ ଆମେ ଦଶମିକ ମାନେ ପରିପ୍ରକାଶ କଲେ କ'ଣ ହେବ ନା 27.712 ବର୍ଗ ସେଣ୍ଟିମିଟର। ଏଟା କାହାର ବାହାରିଲା ନା ଦେଖ, ତ୍ରିଭୁଜ ଓ ଏ ବି ଯେ ସମବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ ବାହାରିଗଲା। ଏବେ ଆମେ କ'ଣ କରିବା ନା ଓ ଏ ଏକ୍ସ ବି ଏଇ ବୃତ୍ତକଳାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତ ଦେଖ, ଓ ଏ ଏକ୍ସ ବି ବୃତ୍ତକଳାରେ ଥିଟାଟା କେତେ ନା 60 ଡିଗ୍ରୀ। ଯେହେତୁ ଇଏ ଗୋଟେ କ'ଣ ନା ସମବାହୁ ତ୍ରିଭୁଜ ଥିଲା, ମାନେ ଆମେ ପାଇଯାଇଛେ କ'ଣ ଥିଟାଟା ହେଉଛି 60 ଡିଗ୍ରୀ। ତ ବ୍ୟାସାର୍ଦ୍ଧ କେତେ ନା 8 ସେଣ୍ଟିମିଟର। ତା ମାନେ ଦେଖ, ଆମେ OXB ବୃତ୍ତକଳା କୋଉ ଫର୍ମୁଲା ପଡ଼ିବ? OX ବୃତ୍ତକଳାର କ୍ଷେତ୍ରଫଳର ଦୁଇଟା ଫର୍ମୁଲା ଅଛି। ଗୋଟେ ହେଉଛି ହାଫ୍ ଇଣ୍ଟୁ ଏଲ୍ ଆର୍, ସେତେବେଳେ କେତେବେଳେ ପଡ଼େ ନା ଚାପର ଦୈର୍ଘ୍ୟ ଦିଆହେଇଥିଲେ। କିନ୍ତୁ ଏଟା ଦେଖ, ଆମର ଥିଟା ଆମର କୋଣ ଦିଆଯାଇଛି। କୋଣ ହେଲା ମାନେ କ'ଣ? Theta by 360 into pi r square formula ପଡ଼ିବ କି ନାହିଁ? ଯେହେତୁ ଆମର ଏଇ ବୃତ୍ତକଳାର ଆମର କ'ଣ ଦିଆଯାଇଛି ନା ଥିଟାର ପରିମାଣ ଦିଆହେଇଛି। ତ ଦେଖ, OAXB ବୃତ୍ତକଳାରେ ଥିଟା ଦିଆଯାଇଛି କେତେ ନା 60 ଡିଗ୍ରୀ, ବ୍ୟାସାର୍ଦ୍ଧ କେତେ ଆର୍ ଦିଆଯାଇଛି 8 ସେଣ୍ଟିମିଟର। ଅତଏବ OAXB ବୃତ୍ତକଳାର କ୍ଷେତ୍ରଫଳ ସମାନ theta by 360 into pi r square। ତ ଥିଟାଟା କେତେ ନା 60 degree by 360 degree into ପାଇର ମୂଲ୍ୟ କେତେ ଦିଆଯାଇଛି ନା ଆମର ଦିଆଯାଇଛି 3.141 into r square। ମାନେ ଆରଟା କେତେ? ବୃତ୍ତର ବ୍ୟାସାର୍ଦ୍ଧ, ମାନେ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ ମାନେ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ନା 8 ସେଣ୍ଟିମିଟର ଇଣ୍ଟୁ ଆର୍ ସ୍କୋୟାର ମାନେ 8ର ସ୍କୋୟାର। ବୁଝିହେଲା କି ନାହିଁ? 60 degree by 360 degree into 3.141 into 8ର square। ବୁଝିହେଲା? ତ ଦେଖ, 60 by 360 degree into ପାଇର ମୂଲ୍ୟ ଦେଇଛି 3.141 into 8 square, 8 into 8। ତ ଦେଖ, ଏଟାକୁ ଆମେ ଶୂନ ଶୂନ କାଟିଦେବ, 6 ଶୂନ ସାଙ୍ଗେ 36, ମାନେ 1 ବାଇ 6 ଇଣ୍ଟୁ ଏଟା ଦେଖ, ଦଶମିକ ଅଛି, ଏଟାକୁ ଭଗ୍ନାଂଶରେ ପରିଣତ କରିବା। ତ 3141 କେତେ ଅଛି? ତିନିଟା, ଯେହେତୁ ଦଶମିକ ପରେ ତିନିଟା ଅଛି, ମାନେ ୱାନ୍ ଏକା ତିନିଟା ଶୂନ ଲାଗିବ, ଇଣ୍ଟୁ 8 ଇଣ୍ଟୁ 8 ଆସିଗଲା। ତ ଦେଖ, ଏଟାକୁ ଆମେ 3ରେ କାଟିଦେବା। 3ରେ କାଟିଦେବ, 3 6, 3ରେ କାଟିଦେଲେ କେତେ ହେବ? 3ରେ 3141 କାଟିଦେଲେ କେତେ ହେବ? 1047 ଆସିବ। ପୁଣି 2 ରହିଛି ଏଠି, 2ରୁ କାଟିଦେବା କେତେ ନା 8, ଏଟା କେତେ ହେଲା? 4। ତା ମାନେ ଆମେ ଗୁଣ କରିବା କେତେ ନା 1047 ଇଣ୍ଟୁ ଏଟା କେତେ ହେବ? 8 ଚକ 32। ତ 1047 ଇଣ୍ଟୁ 32 ହେଲା, ବାଇ କେତେ ହେବ? ଏଟା 1000 ଅଛି, 1000। ଦେଖ, 1047 ଇଣ୍ଟୁ 32 ଗୁଣନ କଲା ବେଳକୁ କେତେ ଆସୁଛି ନା 33,504 ଆସୁଛି। ତ ଦେଖ, 33,504 ମାଇନସ୍ 1000। ତ ଏଟାକୁ ଦେଖ, ୱାନ୍ ଲେଖା ତିନିଟା ଶୂନ ଅଛି କି ନାହିଁ? ତ ଏଠୁ ଆମେ ତିନିଟା ଦଶମିକ ପରେ କେତେ ତିନିଟା ଏପଟ ଗୁଣି ନେଇଯିବ, ତିନିଟା ସଂଖ୍ୟା ପରେ ଦଶମିକ ପକେଇବା, 33.504 ବର୍ଗ ସେଣ୍ଟିମିଟର। ଏଟା ବାହାରିଲା କ'ଣ ନା ଆମର OAXB ଏଇ ବୃତ୍ତକଳାର ଆମେ କ୍ଷେତ୍ରଫଳଟା ପାଇଲେ। ଏବେ ଆମେ ବାହାର କରିବା AXBA ମାନେ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ଦେଖ, ଅତଏବ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ହେବ ନା OAXB ବୃତ୍ତକଳାର କ୍ଷେତ୍ରଫଳରୁ ଯଦି ଆମେ ତ୍ରିଭୁଜ OAB, ସମବାହୁ ତ୍ରିଭୁଜ ଯୋଉଟା ଅଛି, ତ୍ରିଭୁଜ OAB ର କ୍ଷେତ୍ରଫଳଟା ମାଇନସ୍ କରିଦେବା, ହେଲେ ଆମର AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା। ତ ଦେଖ, OXB ବୃତ୍ତକଳାର କ୍ଷେତ୍ରଫଳ କେତେ ଅଛି ନା 33,000, sorry, 33 point thousand କହୁଛି, 33 ପଏଣ୍ଟ କେତେ ନା 504 ହେବ, 504, 33.504 ମାଇନସ୍ ତ୍ରିଭୁଜ OAB ର କ୍ଷେତ୍ରଫଳ କେତେ ନା 27.712 ବର୍ଗ ସେଣ୍ଟିମିଟର। ତ 33.504ରୁ 27.712 ମାଇନସ୍ କରିଦେବା, ତ ରହିବ କେତେ ନା 5.792 ବର୍ଗ ସେଣ୍ଟିମିଟର। ତ ଇଏ ଆସିଯିବ କ'ଣ ନା AXB ଲେଖିଦେବ। ଅତଏବ କ'ଣ ନା ଲେଖିଦେବ, ନିର୍ଣ୍ଣୟ ଲେଖିଦେବ, ନିର୍ଣ୍ଣୟ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ? ବୃତ୍ତଖଣ୍ଡର କ୍ଷେତ୍ରଫଳ ହେବ 5.792 ବର୍ଗ ସେଣ୍ଟିମିଟର। ଇଏ ଆସିଗଲା ଆନ୍ସର। ବୁଝିଗଲା କି? ଦେଖ, ବି ଟୁଟାରେ କ'ଣ ଥିଲା ନା 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 √2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହେଲା କ'ଣ ନା ଯାଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ଆଉ ରୁଟ୍ ଥ୍ରୀର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 1.732 ଏବଂ ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 3.141 ଦିଆଯାଇଛି। ତ ଦେଖ, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା 8 ସେଣ୍ଟିମିଟର। ମାନେ ଓ ବୃତ୍ତର କେନ୍ଦ୍ର ହେଉଛି ଓ, ମାନେ ବ୍ୟାସାର୍ଦ୍ଧ ଓ ଏ ଆଉ ଓ ବି ହେଉଛି ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର। ତ 8 √2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ତାମାନେ ଏଇ ଏବିଟା ହେଉଛି ଜ୍ୟା, ଏଇ ଏବି ଜ୍ୟାର ଦୈର୍ଘ୍ୟ କେତେ ନା 8 √2 ସେଣ୍ଟିମିଟର। ବୁଝିହେଲା? ତ ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ, କ୍ଷୁଦ୍ରତର ବୃତ୍ତଖଣ୍ଡ କିଏ? ଏ ଯୋଉଟା ଗାର ମାରି ଦେଖ, AXBA, ଇଏ ହେଉଛି କ୍ଷୁଦ୍ରତର ବୃତ୍ତଖଣ୍ଡ। ତ ତାର ଆମେ କ୍ଷେତ୍ରଫଳ ବାହାର କରିବା। ତ ପ୍ରଥମେ ଦେଖ, ଆମେ କ'ଣ କରିବା ନା ଏଇ OAB ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାପରେ OAXB ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ତାପରେ OAX ବୃତ୍ତକଳାର କ୍ଷେତ୍ରଫଳରୁ OAB ତ୍ରିଭୁଜର କ୍ଷେତ୍ରଫଳଟା ମାଇନସ୍ କରିଦେଲେ AXBA ଏଇ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରିଯିବ କି ନାହିଁ? ବାହାରିଯିବ। ତ ଦେଖ, ତ୍ରିଭୁଜ OAB ରେ ଲକ୍ଷ୍ୟ କର, ଓ ଏ ସମାନ ଓ ବି, ବୃତ୍ତର ବ୍ୟାସାର୍ଦ୍ଧ ମାନେ କ'ଣ ହବ? ମାନେ ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର, ଓ ଏ ସମାନ ବି ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର। ଏବଂ ଏ ବି ଜ୍ୟାଟା, ଏ ବିଟା କ'ଣ ନା ଜ୍ୟା, ଏ ବି ଜ୍ୟା ଦିଆଯାଇଛି 8 √2 ସେଣ୍ଟିମିଟର ଦିଆଯାଇଛି। ତ ଦେଖ, ଆମେ ଜାଣିଛେ କ'ଣ, ଇଏ 8 √2 ସେଣ୍ଟିମିଟର ମାନେ ଏ ଦେଖ, ଇଏ 8 ସେଣ୍ଟିମିଟର, ଇଏ ସେଣ୍ଟିମିଟର, ଇଏ କ'ଣ, ଏଇ ତ୍ରିଭୁଜ ଓ ଏ ବି କୁ ଲକ୍ଷ୍ୟ କର, ଇଏ କର୍ଣ୍ଣ ହବ କି ନାହିଁ? ଏ ବିଟା କର୍ଣ୍ଣ ହବ, ଲକ୍ଷ୍ୟ କର, ଏ ବିଟା କର୍ଣ୍ଣ ହବ। ଦେଖ, ତ୍ରିଭୁଜ ଓ ଏ ବି ରେ ଏ ବି ହେଲା କର୍ଣ୍ଣ। ଦେଖ, ଆମେ ଜାଣିଛେ, ଦେଖ, ଏ ଓ ଏ ହେଉଛି ଓ ବି କେତେ ନା 8 ସେଣ୍ଟିମିଟର। ତ ଏ ବିଟା ଆମକୁ ଦିଆଯାଇଛି କ'ଣ ନା 8 √2 ସେଣ୍ଟିମିଟର। କିନ୍ତୁ ଦେଖ, ଆମେ ଜାଣୁଛେ ଗୋଟେ ତ୍ରିଭୁଜ ବା ସମକୋଣୀ ତ୍ରିଭୁଜର ହେଲା କ'ଣ ନା କର୍ଣ୍ଣର ଦୈର୍ଘ୍ୟଟା କେମିତି ମିଳେ ନା ବାହୁର ଦୈର୍ଘ୍ୟରେ ଯଦି ଆମେ √2 ଗୁଣନ କରିଦେବା ହେଲେ କର୍ଣ୍ଣର ଦୈର୍ଘ୍ୟ ମିଳିବ କି ନାହିଁ? ତ ଏଟା ଆମେ ବାହୁ କେତେ ପାଇଛେ? 8 8 8 ଅଛି କି ନାହିଁ? ତାମାନେ ଯଦି 8ରେ ଆମେ √2 ଗୁଣନ କଲେ କେତେ ହେଉଛି? 8 √2 ହେଉଛି। ତାମାନେ ପାକା ଇଏ କ'ଣ ତ୍ରିଭୁଜ ଓ ବି ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ? ଯେହେତୁ ଆମେ ଏ କର୍ଣ୍ଣଟା କେତେ ଦେଇଛି ନା 8 √2 ଦେଇଛି, ବାହୁ ଦିଆଯାଇଛି 8। ତାମାନେ ଯଦି ଆମେ ଗୋଟେ ତ୍ରିଭୁଜ ଯଦି ଆମେ କ'ଣ କରିବା ନା ଯଦି ବାହୁରେ ଯଦି ଆମେ √2 ଗୁଣନ କରିଦେଲେ ସେ 8 √2 ହେଉଛି କି ନାହିଁ? ତାମାନେ 8 ଆମେ ଯଦି ବାହୁରେ √2 ମାନେ √2 ଗୁଣନ କଲେ ମାନେ ଯେତିକି ଆସିବ ଆମର ସେତିକି ଆସୁଛି କି ନାହିଁ? ଏଇଟା 8 √2 ଆସୁଛି। ତାମାନେ ଇଏ ଆସିବ କ'ଣ ନା ସମକୋଣୀ ତ୍ରିଭୁଜ। ଆମେ ଜାଣିଛୁ କ'ଣ ନା ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେମିତି ମିଳେ ନା ବାହୁର ଦୈର୍ଘ୍ୟରେ ଯଦି ଆମେ √2 ଗୁଣନ କରିଦେବା ହେଲେ କର୍ଣ୍ଣର ଦୈର୍ଘ୍ୟ ମିଳେ। ଦେଖ, 8 ଅଛି, √2 ଗୁଣନ 8 √2, ତାମାନେ ପାକା ତ୍ରିଭୁଜ ଓ ଏ ବି ଗୋଟେ କ'ଣ ସମକୋଣୀ ତ୍ରିଭୁଜ କି ନାହିଁ? ସମକୋଣୀ ତ୍ରିଭୁଜ। ତ ଦେଖ, ତ୍ରିଭୁଜ ଓ ବି ଏକ ସମକୋଣୀ ସମଦ୍ୱିବାହୁ, ମାନେ ବାହୁ ଦୁଇଟା ସମାନ। ଏଇ ଦେଖ, ଇଏ ବ୍ୟାସାର୍ଦ୍ଧ ମାନେ ଦୁଇଟା ବାହୁ ସମାନ କି ନାହିଁ? ତାହେଲେ ଓ ଏ ଯେତିକି ଓ ବି ସେତିକି, ବାହୁ ସମାନ, ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଏ କୋଣଟା କେତେ ହବ? ସମକୋଣ ମାନେ ଇଏ କେତେ ହବ? ଇଏ 90 ଡିଗ୍ରୀ ହବ କି ନାହିଁ? ଇଏ 90 ଡିଗ୍ରୀ ହବ, ସମକୋଣୀ ସମଦ୍ୱିବାହୁ। କି ପାଇଁ ନା କର୍ଣ୍ଣ 8 √2 ସେଣ୍ଟିମିଟର ହେଲା। ଆଉ ସମକୋଣୀ ତ୍ରିଭୁଜର ନି କ'ଣ ନା ବାହୁ ଯଦି ଆମେ √2 ଗୁଣନ କରିବା ସେ କର୍ଣ୍ଣ ହୁଏ। ତ ଆମର ବାହୁ ଅଛି 8, 8 √2 ଗୁଣନ କଲେ 8 √2 ହେଲା। ତାମାନେ ତ୍ରିଭୁଜ ଏ ଓ ବି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ କି ପାଇଁ ନା ଦୁଇଟା ବାହୁ ସମାନ ଅଛି, ତେଣୁ ସମକୋଣୀ ସମଦ୍ୱିବାହୁ। ଆଉ କୋଣଟା କେତେ ଆସିଲା? ଏ ଓ ବି କୋଣ ହବ 90 ଡିଗ୍ରୀ ହେଲା କି? ତ ତ୍ରିଭୁଜ ଓ ଏ ବି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାମାନେ ଏ ଓ ବି ହଉଛି 90 ଡିଗ୍ରୀ। ତ ଦେଖ, ତ୍ରିଭୁଜ ଓ ଏ ବି ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବା କେମିତି ବାହାରିବ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ହାଫ ଗୁଣନ ଭୂମିଟା କିଏ? ଭୂମି ହଉଛି 8, ସେ ଉଚ୍ଚ ଏପଟ ନେଲେ ବି ଭୂମି ହେବ, ଏପଟ ନେଲେ ବି ଭୂମି ହେବ। ତ ହାଫ ଗୁଣନ ଭୂମି ହଉଛି 8 ଗୁଣନ ଉଚ୍ଚତା କେତେ ନା 8। ତ ହାଫ ଗୁଣନ 8 ଗୁଣନ 8 ଏକକ କ'ଣ ହେବ ନା ବର୍ଗ ସେଣ୍ଟିମିଟର ହେବ। ଯେହେତୁ କ୍ଷେତ୍ରଫଳ ଅଛି, ଏକକ ସେଣ୍ଟିମିଟର ଅଛି, ମାନେ କ'ଣ ହେବ? ବର୍ଗ ସେଣ୍ଟିମିଟର ହେବ କି ନାହିଁ? 2 ରେ କାଟିଦେବା, ଏଇଟା କେତେ ନା 4, 4 ଇଣ୍ଟୁ 8 କେତେ? 32 ବର୍ଗ ସେଣ୍ଟିମିଟର। କାହାର ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବ। ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ କେତେ ବାହାରିବ? ବାହାରିଲା 32 ବର୍ଗ ସେଣ୍ଟିମିଟର ବାହାରିଲା। ଏବେ ଆମେ କ'ଣ କରିବା ନା ଓ ଏ ଏକ୍ସ ବି ବୃତ୍ତ, ଏଇ ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିଦେବା। ତାପରେ ଏଇ ବୃତ୍ତ କଳାର କ୍ଷେତ୍ରଫଳରୁ ଆମେ ଏଇ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳଟା ମାଇନାସ କରିଦେଲେ ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା। ଦେଖ, ଓ ଏ ଏକ୍ସ ବି ବୃତ୍ତ କଳାରେ ଚାପର ଡିଗ୍ରୀ ପରିମାପ କେତେ ହେବ? ଯେହେତୁ ଏଇ ସମକୋଣୀ ତ୍ରିଭୁଜ, ତାମାନେ ଆମର ଏ ଓ ବି କୋଣ କେତେ କହିଥିଲି ମୁଁ? 90 ଡିଗ୍ରୀ କହିଥିଲି କି ନାହିଁ? ତ ଚାପର ଡିଗ୍ରୀ ପରିମାପ ଥିଟାଟା କେତେ ହେବ ନା 90 ଡିଗ୍ରୀ ହେବ। ବ୍ୟାସାର୍ଦ୍ଧ ଆରଟା କେତେ ନା ଯେହେତୁ ଏ ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ ବୃତ୍ତ କଳାର ବି ସେ ବ୍ୟାସାର୍ଦ୍ଧ ହେବ। ତାମାନେ ଓ ଏ ସମାନ ଓ ବି କେତେ ଦିଆଯାଇଥିଲା? ଆରଟା ହେଉଛି 8 ସେଣ୍ଟିମିଟର। ଅତଏବ ଯେହେତୁ ଆମର ଥିଟା ଦିଆଯାଇଛି, ତାମାନେ ଓ ଏକ୍ସ ବି ବୃତ୍ତ କଳାର କୋଉ କ୍ଷେତ୍ରଫଳ କୋଉ ଫର୍ମୁଲା ପଡ଼ିବ ନା theta by 360 into pi r square। ତ ଲେଖିଦେବ, ଅତଏବ ଓ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ theta by 360 degree into pi r square ବର୍ଗ ଏକକ। ତ ଦେଖ, ଆମର ଥିଟାଟା କେତେ ନା 90 degree, 90 degree by 360 degree into ପାଇଟା କେତେ? ପାଇର ମୂଲ୍ୟ ଦିଆଯାଇଛି ଦେଖ, 3.141 into r square। ଆରଟା କେତେ ନା 8, 8ର ସ୍କୋୟାର ବର୍ଗ ସେଣ୍ଟିମିଟର। ତ କାଟିଦେବ, ଶୂନ ଶୂନ କାଟିଗଲା, 9ରେ 9 ଚଉକ 36, 1 by 4 into L into ଦେଖ, 3.141 ଅଛି, ଏଟାକୁ ଭଗ୍ନାଂଶରେ ପରିଣତ କରିବା, 3141 ବାଇ ଦଶମିକ ପରେ ତିନିଟା ସଂଖ୍ୟା ଅଛି ମାନେ 1ରେ ତିନିଟା ଶୂନ ଲାଗିବ, ଇଣ୍ଟୁ 8 ସ୍କୋୟାର, 8 ଇଣ୍ଟୁ 8 ହେଲା। 4ରେ କାଟିଦେବା, ଏଇଟା କେତେ ନା 2 ହେଲା। ତ 3141 into 8 into 2 କେତେ ନା 16। ତ 3141 ଇଣ୍ଟୁ 16 ଗୁଣନ କଲେ କେତେ ଆସୁଛି ନା 50,256, 50,256। ତ 3141 into 16 by କେତେ ନା 1000। ତ ଏଟା ଗୁଣନ କଲେ କେତେ ଆସୁଛି ନା 50,256, 50,256 ହେଲା, ବାଇ କେତେ ନା 1000। ତ ଦେଖ, 1ରେ କେତେ ତିନିଟା ଶୂନ ଅଛି, ଦଶମିକ ପରେ କେତେ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ, ମାନେ କେତେ 50.256 ବର୍ଗ ସେଣ୍ଟିମିଟର। ଏଟା ବାହାରିଲା କ'ଣ ନା ଆମର ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ବାହାରିଲା। ଏବେ ଆମେ ଏ ଏକ୍ସ ବି କ୍ଷୁଦ୍ରତର ବୃତ୍ତଖଣ୍ଡର ଆମେ କ୍ଷେତ୍ରଫଳ ବାହାର କରିବା। ତ ଲେଖିଦେବା, ଏ ଏକ୍ସ ବି ଏକ ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ମାଇନାସ ତ୍ରିଭୁଜ ଓ ଏ ବି ସମକୋଣୀ ତ୍ରିଭୁଜ ତାର କ୍ଷେତ୍ରଫଳ। ଓ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ କେତେ ବାହାରିଛି ନା 50.256 ବର୍ଗ ସେଣ୍ଟିମିଟର ମାଇନାସ ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ କେତେ ବାହାରିଛି ନା 32 ବର୍ଗ ସେଣ୍ଟିମିଟର।
ଲେଖିଦେବ ଏଠି କ'ଣ ନା ବର୍ଗ ସେଣ୍ଟିମିଟର ଲେଖିଦେବ, ଏକକଟା ବର୍ଗ ସେଣ୍ଟିମିଟର। ତ 50.256 ଯଦି ଆମେ 32 ମାଇନସ୍ କରିଦେବା, କେତେ ଆସୁଛି ନା 18.256 ବର୍ଗ ସେଣ୍ଟିମିଟର। ତ ଏଇଟା ହେଉଛି କ'ଣ ନା AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ଲେଖିଦେବ, ଅତଏବ ନିର୍ଣ୍ଣୟ AXBA କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଉଛି 18.256 ବର୍ଗ ସେଣ୍ଟିମିଟର। ଇଏ ହେଲା ଆନ୍ସର। ଦେଖ, ନମ୍ବର 30ଟାରେ କ'ଣ ଅଛି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଏକ୍ଜାମରେ ପ୍ରାୟ ଆସେ। ଦେଖ, 13 ନମ୍ବର କ୍ୱେଶ୍ଚନଟା କ'ଣ ନା 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଉ ରୁଟ୍ ଥ୍ରୀର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 1.732 ଏବଂ ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 3.141। ତ ଦେଖ, ଇଏ ହେଉଛି ବୃତ୍ତ। ବୃତ୍ତର ବ୍ୟାସାର୍ଦ୍ଧ ମାନେ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆମର, ଇଏ ବୃତ୍ତର କେନ୍ଦ୍ର ହେଉଛି ଓ, ତାମାନେ ଓ ହେଉଛି ବ୍ୟାସାର୍ଦ୍ଧ, ସେପରି ଓ ବି ହେବ ବ୍ୟାସାର୍ଦ୍ଧ। ତ ଏଇ ଆମର ଓ ଏ ଓ ବି ଦିଆଯାଇଛି କେତେ ନା ବ୍ୟାସାର୍ଦ୍ଧ ଦେଇଛି ଆରଟା ଦିଆଯାଇଛି 20 ସେଣ୍ଟିମିଟର। ତ ଏ ବୃତ୍ତରେ କେନ୍ଦ୍ରରେ କହିଛି, ତାମାନେ କେନ୍ଦ୍ରରେ ଗୋଟେ କୋଣ ଉତ୍ପନ୍ନ କରୁଛି କେତେ ନା 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏ କୋଣ ଏ ତାମାନେ ଏ ଓ ବି କୋଣ କେତେ ଦେଇଛି? 60 ଡିଗ୍ରୀ ଦିଆହେଇଛି। ତ ଦେଖ, ଆମେ କ'ଣ କରିବା ନା ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ, ତାମାନେ ଆମେ କ'ଣ କରିବା ନା AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତ ଦେଖ, ଆମର ବୃତ୍ତର ବ୍ୟାସାର୍ଦ୍ଧ ଓ ଏ ସମାନ ଓ ବି କେତେ ଦେଇଛି ନା 20 ସେଣ୍ଟିମିଟର ଦିଆଯାଇଛି କି ନାହିଁ? ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ ଇଏ କ'ଣ ଓ ଏ ସମାନ ଓ ବି ସମାନ ହେଉଛି 20 ସେଣ୍ଟିମିଟର। ଦେଖ, ଇଏ ଯଦି 20 ସେଣ୍ଟିମିଟର, ବାହୁ ଦୁଇଟା ସମାନ, ମାନେ ଏ କୋଣ ଦୁଇଟା କେତେ ହବ? ସମାନ ହବ କି ନାହିଁ? ଏ କୋଣ ଦୁଇଟା ସମାନ ହବ। ତାମାନେ ଇଏ ଯଦି 60 ଡିଗ୍ରୀ, ଆଉ କେତେ ରହିଲା? 120 ଡିଗ୍ରୀ ହବ କି ନାହିଁ? ଯେହେତୁ ବାହୁ ସମାନ, କୋଣ ଦୁଇଟା ସମାନ ହବ କି ନାହିଁ? 60 60 ଡିଗ୍ରୀ ହେଇଗଲା, ହେଲା କି ନାହିଁ? ତ କୋଣ ସମାନ ହେଇଗଲା, ତାମାନେ ଦେଖ ବାହୁଟା କ'ଣ ହବ? ଇଏ ବାହୁଟା ଇଏ ବି 20 ସେଣ୍ଟିମିଟର ହବ କି ନାହିଁ? ଇଏ ବି 20 ସେଣ୍ଟିମିଟର ହବ। କି ପାଇଁ ନା ଦେଖ, ଇଏ ଦେଇଛି 60 ଡିଗ୍ରୀ, ଯେହେତୁ ଦେଖ ଆମର ଇଏ ଓ ଏ ଆଉ ଓ ବି ଦେଇଛି 20 20 ସେଣ୍ଟିମିଟର, ବାହୁ ଦୁଇଟା ସମାନ, କୋଣ ଦୁଇଟା ସମାନ। ତ 180ରୁ ଯଦି 60 ମାଇନସ୍ କରିବା, 120 ରହିବ। 120କୁ ଦୁଇ ଭାଗ, ସମାନ ଦୁଇ ଭାଗ କରିଦେବା, କେତେ ହବ? 60 60 ଡିଗ୍ରୀ ହବ। ତାମାନେ ଇଏ ଆସି ଇଏ ଅଟୋମେଟିକ ଏ ବିଟା କେତେ ହେବ? 60 ଡିଗ୍ରୀ ହେଲା। ତାମାନେ ତ୍ରିଭୁଜ ଓ ଏ ଓ ବି ଗୋଟେ ସମବାହୁ ତ୍ରିଭୁଜ ହେଲା କି ନାହିଁ? ସମବାହୁ ତ୍ରିଭୁଜ ହେଲା। ତ ତ୍ରିଭୁଜ ଏ ଓ ବି ର ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ହେଲା, ବାହାର କରି ସାରିଲା ପରେ ତାପରେ ପୁଣି ଦେଖ, ଓ ଏ ଏକ୍ସ ବି ଆମେ ଏଇ ବୃତ୍ତ କଳାର ଆମେ କ୍ଷେତ୍ରଫଳ ବାହାର କରିବା। ଇଏ ଦେଇଛି 60 ଡିଗ୍ରୀ, ତ ଥିଟା ଦିଆଯାଇଛି କି ନାହିଁ? ତ ଓ ଏକ୍ସ ବି ବୃତ୍ତ କଳାର କ୍ଷେତ୍ରଫଳ ପକେଇବ, theta by 360 into pi square କରିଦେଲେ ମାନେ ଏ ତାର କ୍ଷେତ୍ରଫଳ ବାହାରିଯିବ। ତାମାନେ ତାପରେ ଦେଖ, ଏ ଏକ୍ସ ବି ଏ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳଟା କେମିତି ବାହାରିବ ନା ଓ ଏକ୍ସ ବୃତ୍ତକଳାର କ୍ଷେତ୍ରଫଳରୁ ଓ ଏ ବି ମାନେ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେଲା ମାନେ ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରିଯିବ। ଦେଖ, ସମାଧାନ। ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର ସମାନ 20 ସେଣ୍ଟିମିଟର, ଅତଏବ ଓ ଏ ସମାନ ଓ ବି ସମାନ 20 ସେଣ୍ଟିମିଟର। ତ ଆମର ଜାଣ ଯେହେତୁ ଦେଖ ଏ ଓ ବି କୋଣ ଦିଆଯାଇଛି, କେନ୍ଦ୍ର ଦିଆଯାଇଛି, କୋଣଟା କେତେ ଦିଆଯାଇଛି? ଦେଖ, ଅଲରେଡି କୋଣଟା ଦିଆଯାଇଛି, ଏମ୍ ଓ ବି କୋଣ କେନ୍ଦ୍ର ଦିଆଯାଇଛି, କେତେ ଦିଆଯାଇଛି? କୋଣ ହେଉଛି 60 ଡିଗ୍ରୀ ଦିଆଯାଇଛି। କୋଣ ଦିଆଯାଇଛି 60 ଡିଗ୍ରୀ। ତାମାନେ ଆମର ଆସିଯିବ କ'ଣ ନା ଓ ଏ ସମାନ ଓ ବି ସମାନ 20 ସେଣ୍ଟିମିଟର, ଅର୍ଥାତ୍ ଏ କୋଣ ସମାନ ବି କୋଣ ସମାନ କେତେ ନା 60 ଡିଗ୍ରୀ ଆସିଯିବ। ତ ଦେଖ, ଅତଏବ ତ୍ରିଭୁଜ ଓ ଏ ବି ଏକ କୋଣ ସମବାହୁ ତ୍ରିଭୁଜ ହେଲା। ତ ସମବାହୁ ଓ ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ କ'ଣ ହବ? ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଫର୍ମୁଲା ପକେଇଦେବ, √3/4 into a square ବର୍ଗ। ତ √3/4 ଇଣ୍ଟୁ ଏଟା କେତେ? ଏଟା ହଉଛି 20 20, ବାହୁଆ କେତେ ଅଛି ତ୍ରିଭୁଜର? 20 ସେଣ୍ଟିମିଟର କି ନାହିଁ? ତ √3/4 ଇଣ୍ଟୁ 20ର ସ୍କୋୟାର ବର୍ଗ ସେଣ୍ଟିମିଟର। ତ √3/4 ଇଣ୍ଟୁ 20ର ସ୍କୋୟାର, 20 ଇଣ୍ଟୁ 20 ବର୍ଗ ସେଣ୍ଟିମିଟର। ଫୋରରେ କାଟିଦେବ, 20ଟା କେତେ ନା 5। ତ 20 ଇଣ୍ଟୁ 5 କେତେ ନା 100, 100 into √3, 100 √3 ବର୍ଗ ସେଣ୍ଟିମିଟର। ତ 100 ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟଟା କେତେ ନା 1.732। ତ 100 ଇଣ୍ଟୁ ରୁଟ୍ ଥ୍ରୀ ଜାଗାରେ ଲେଖିଦେବା 1.732 ବର୍ଗ ସେଣ୍ଟିମିଟର। ତ 100 ଇଣ୍ଟୁ ଏଟାକୁ ଦେଖ, ପଏଣ୍ଟ ଅଛି, ଦଶମିକ ଅଛି, ଭଗ୍ନାଂଶରେ ପରିପ୍ରକାଶ କରିବା। 1.732ଟାକୁ ଆମେ କ'ଣ କରିବା? ଭଗ୍ନାଂଶରେ ପରିଣତ କଲେ କ'ଣ ହବ? 1732 ବାଇ, ଦେଖ, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ମାନେ ୱାନ୍ରେ କେତେ ଶୂନ ଲାଗିବ? ତିନିଟା ଶୂନ ଲାଗିବ କି ନାହିଁ? ତ 100 into 1732 by 1000 ବର୍ଗ ସେଣ୍ଟିମିଟର। ଦେଖ, ଏଠି ଦୁଇଟା ଶୂନ, ଦୁଇଟା ଶୂନ କଟିଯିବ। ତ କେତେ ରହିଲା ନା 1732 by 10। ତ ତାକୁ ଆମେ ଦଶମିକ ପରିପ୍ରକାଶ କରିବା, ତ କେତେ ହେବ ନା 173.2 ବର୍ଗ ସେଣ୍ଟିମିଟର। ଇଏ କାହାର କ୍ଷେତ୍ରଫଳ ବାହାରିଲା ନା ଓ ଏ ବି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା। ପୁନଶ୍ଚ ଆମେ କ'ଣ କରିବା ନା ଓ ଏ ଏକ୍ସ ବି ବୃତ୍ତକଳାର ଆମେ କ୍ଷେତ୍ରଫଳ ବାହାର କରିବା। ତ ଦେଖ, ପୁନଶ୍ଚ ଓ ଏ ଏକ୍ସ ବି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ। ଦେଖ, ଇଏ ଦିଆଯାଇଥିଲା କି ନାହିଁ ଅଲରେଡି? ଏ ଓ ବି କୋଣ କ୍ୱେଶ୍ଚନ ଦିଆଯାଇଛି କେତେ? 60 ଡିଗ୍ରୀ କି ନାହିଁ? ତାମାନେ ଥିଟା ହେଉଛି 60 ଡିଗ୍ରୀ। ତ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ଆର୍ ଦିଆଯାଇଛି ଆମକୁ 20 ସେଣ୍ଟିମିଟର। ତ ଦେଖ, ଅତଏବ ଓ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରିବ ନା ଫର୍ମୁଲା ପକେଇଦେବ, theta by 360 into pi r square। Theta ହେଉଛି 60 degree by 360 into ପାଇଟା କେତେ ନା 3.141 into r square। ଆରଟା କେତେ ନା 20, 20ର ସ୍କୋୟାର। ତ ଜିରୋ ଶୂନ ଶୂନ କାଟିଦେବ, ଛଅରେ କାଟିଦେବ, ଛତିଶଟା କେତେ ନା 1 by 6 into 3.141। ଟାକୁ ଦଶମିକ ଅଛି, ଭଗ୍ନାଂଶ ଉପରେ ପ୍ରକାଶ କରିବା। 3141 ବାଇ କେ ଦଶମିକ ପରେ ତିନିଟା ଶୂନ, ମାନେ ୱାନ୍ରେ କେତେ ଶୂନ ହେବ? ତିନିଟା ଶୂନ ହେବ।
ବୁଝିହେଲା କି ନାହିଁ? ଇଣ୍ଟୁ 20ର ସ୍କୋୟାର, 20 ଇଣ୍ଟୁ କେତେ ହେବ? 20 ହେବ। ବୁଝିହେଲା କି ନାହିଁ? ତ ଦେଖ, ଏବେ ଆମେ କ'ଣ କରିବା? ଏ ତାର ଏଟା ଗୋଟେ ଶୂନ କଟିଯିବ, ଶୂନ କଟିଯିବ, ଏଟା ଶୂନ ଗୋଟେ ଶୂନ କଟିଯିବ। ବୁଝିହେଲା କି ନାହିଁ? ଦୁଇରେ କାଟିଦେବା କେତେ? କୋଉଟାକୁ ଛଅଟାକୁ କାଟିଦେବା ଦୁଇରେ କେତେ ନା ତିନି। ତିନିରେ କାଟିଦେବ 3 1 4 1 କାଟିଦେବ ତିନିରେ କେତେ ହେବ ନା 1047। 1047 ଇଣ୍ଟୁ କେତେ ହେବ? ଟୁ ହେଲା। ବାଇ କେତେ ଅଛି? 10। ତ 1047 into 2 by 10, 1047 into 1 କଲେ କେତେ ହେବ? 2094 ହେଲା। ବାଇ କେତେ ହେବ? 10। ତ ଏଟାକୁ ଆମେ 2094 ବାଇ 10 ଟାକୁ ଏଟାକୁ ଦଶମିକରେ ପରିପ୍ରକାଶ କଲେ କ'ଣ ହେବ? 209 ପଏଣ୍ଟ, ଦେଖନ୍ତୁ ଶୂନ ଅଛି ଏକରେ କେତେ? ଗୋଟେ ଶୂନ ଅଛି, ମାନେ ଦଶମିକ ପରେ ଗୋଟେ ସଂଖ୍ୟା ପରେ ଦଶମିକ, ମାନେ 209 ପଏଣ୍ଟ କେତେ ହେବ? 4 ବର୍ଗ ସେଣ୍ଟିମିଟର ହେବ। ବୁଝିହେଲା କି ନାହିଁ? ତ ଦେଖ, ଆମର ଆସିଗଲା କ'ଣ ତେବେ ଏଟା ନା OAXB ବୃତ୍ତକଳାର କ୍ଷେତ୍ରଫଳ ଆସିଗଲା। ଅତଏବ ଲେଖିଦେବା ଆମେ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା। ଅତଏବ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ କ'ଣ ନା OAXB ବୃତ୍ତକଳାର କ୍ଷେତ୍ରଫଳରୁ ଆମେ କ'ଣ ନା ଓ ତ୍ରିଭୁଜ OAB ବା OAB ତ୍ରିଭୁଜର କ୍ଷେତ୍ରଫଳଟା ଆମେ ମାଇନସ୍ କରିଦେବା। ତ ଦେଖ, ଆମର OXB ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି ନା 209.4 ହେଲା। 209.4 ମାଇନସ୍, ଦେଖ, ଆମର ତ୍ରିଭୁଜ OAB ର ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କ'ଣ ଦେଇଥିଲା ନା 173.2, 173.2 ହେଲା, 173.2 ବର୍ଗ ସେଣ୍ଟିମିଟର। ତ 209.4 173.2 ମାଇନସ୍ କଲେ କେତେ ହେବ ନା 36.2 ବର୍ଗ ସେଣ୍ଟିମିଟର ଆସିଯିବ। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଉଛି 36.2 ବର୍ଗ ସେଣ୍ଟିମିଟର। ଏ ହେଲା ଆନ୍ସର। ଦେଖ, 31 ଅଛି, ଏଟା ବି ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାୟ ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ପ୍ରାକ୍ଟିସ୍ ଟିକେ ଦରକାର ହେଲା। ତେବେ ଦେଖ, 31 ଅଛି କ'ଣ ନା 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ ହେଲା, ବୃତ୍ତର କେନ୍ଦ୍ରରେ କ'ଣ କହିଛି? ବିଶିଷ୍ଟ ବୃତ୍ତର କେନ୍ଦ୍ରରେ, ବୃତ୍ତର ହବ, ବୃତ୍ତର କେନ୍ଦ୍ରରେ ନା 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବାରେ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର ଦିଆଯାଇଛି। ଆଉ ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 3.141, ଆଉ ରୁଟ୍ 3 ଦିଆଯାଇଛି ଆପ୍ରୋକ୍ସିମେଟଲି 1.732। ତ ଦେଖ, ବୃତ୍ତର କେନ୍ଦ୍ର ଏ ହଉଛି ବୃତ୍ତର କେନ୍ଦ୍ର, ଏ ବୃତ୍ତର କେନ୍ଦ୍ର, ବୃତ୍ତର ବ୍ୟାସାର୍ଦ୍ଧ କେତେ କହିଛି? ବୃତ୍ତର ଦେଖ ବ୍ୟାସାର୍ଦ୍ଧ କେତେ ଦେଇଛି ନା 10 ସେଣ୍ଟିମିଟର। ତାମାନେ OA ଆଉ OB କେତେ ନା 10 ସେଣ୍ଟିମିଟର। ଆଉ କ'ଣ ଅଛି କେନ୍ଦ୍ରରେ, ମାନେ ଇଏ ଦେଇଛି 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ଦେଖ, ବୃତ୍ତ OA ସମାନ କ'ଣ ହବ? OB 10 centimetre. ତାମାନେ କୋଣ ଯଦି ବାହୁ ଦୁଇଟା ସମାନ, କୋଣ ଦୁଇଟା ସମାନ ହବ କି ନାହିଁ? ଇଏ ଅଲରେଡି 120 ଡିଗ୍ରୀ ପଳେଇଛି, ତାମାନେ ଆଉ ରହିଛି କେତେ? 60 ଡିଗ୍ରୀ କି ନାହିଁ? ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତ 120 ପଳେଇଛି, ଆଉ 60 ଡିଗ୍ରୀ ରହିଛି। ଯେହେତୁ ଦୁଇଟା ବାହୁ ସମାନ, ତାମାନେ କୋଣ ଦୁଇଟା ସମାନ କି ନାହିଁ? ତାମାନେ ଯଦି 60ର ଅଧା କେତେ ନା 30 30, ଇଏ 30 ହେବ, ଇଏ ବି 30 ହେବ। ବୁଝିହେଲା? ହେଲା। ତ ଦେଖ, ଆମର ଆମେ କ'ଣ କରିବା ନା ଏଇ ଓଡିଟା ଆମେ କ'ଣ ଗୋଟେ ଲମ୍ବ ଅଙ୍କନ କରିବା, କାହା ପ୍ରତି? AB ପ୍ରତି ଲମ୍ବ ଅଙ୍କନ କରିବା। ତ ଦେଖ, ତାମାନେ ଏଇ AOB ଟା 120 ଡିଗ୍ରୀ ଅଛି, ତାମାନେ OAB ଟା କେତେ ଅଛି? 30 ଡିଗ୍ରୀ ହେବ। ସେମିତି OBD, OBA କୋଣଟା କେତେ ହେବ? 30 ଡିଗ୍ରୀ ହେବ। ତ ଦେଖ, OD is perpendicular to କ'ଣ? AB ହେତୁ OAD ଏକ ଗୋଟେ ସମକୋଣୀ ତ୍ରିଭୁଜ ହବ କି ନାହିଁ? OAD ଏକ ସମକୋଣୀ ତ୍ରିଭୁଜ ହବ। ଦେଖ, ଇଏ ଥିଟା 30 ଡିଗ୍ରୀ ଅଛି, ହେଲା କି ନାହିଁ? ତ ଆମର ଏ OAD ଆମେ କ'ଣ କରିବା ନା ଏଇ OAD ହେଲା ତ ସମକୋଣୀ ତ୍ରିଭୁଜ ହେଲା। ତ ଦେଖ, ଆମେ ଭୂମି ପାଇବା ପାଇଁ ଆମର କର୍ଣ୍ଣ କିଏ? କର୍ଣ୍ଣ ହଉଛି କିଏ ହବ? ଇଏ ହଉଛି OA ହଉଛି କ'ଣ ହବ? କର୍ଣ୍ଣ ହବ କି ନାହିଁ? ତ ଭୂମି କିଏ? ଭୂମି ହଉଛି ଆମର ଇଏ ଆସିବ ଉଚ୍ଚତା, ଯେହେତୁ ଇଏ ଲମ୍ବ, ଇଏ ଉଚ୍ଚତା ଆସିବ କି ନାହିଁ? ତ ଦେଖ, ଆମେ ପାଇଛେ କ'ଣ ଆମର? ଦେଖ, ମେନ୍ ହଉଛି ଆମକୁ ଏଇ ଓଡିଟା ଯଦି ବାହାର କରିଦେବା, ଯଦି ଆମେ ଓଡି ବାହାର କରିଦେବା, ହେଲେ ଆମେ ଏଇ ତ୍ରିଭୁଜର ଆମର କ୍ଷେତ୍ର ଉଚ୍ଚତା ଜାଣିନି, ଯଦି ଉଚ୍ଚତାଟା ଆମେ ବାହାର କରିଦେବା, ହେଲେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା କି ନାହିଁ? ଦେଖ, ଆମେ ଇଏ ଆସିଛି କ'ଣ? ଇଏ କର୍ଣ୍ଣ ଆମକୁ ଜଣା ଅଛି, ଆମକୁ ଉଚ୍ଚତା ଜଣା ଅଛି କି? ଉଚ୍ଚତା ଜଣା ନାହିଁ ଆମକୁ, ଓଡି ଆମକୁ ଜଣା ନାହିଁ, ଆମକୁ ଓଡି ବାହାର କରିବା ପାଇଁ ଅଛି କି? ଯଦି ଆମେ ଓଡି ବାହାର କରିଦେବା, ହେଲା, ଯଦି ଆମେ ଓଡିଟା ବାହାର କରିଦେଲେ ଆମେ ଏଇ এবି ଆମେ କ'ଣ କରିବା ନା ଏଇ ଏଡିଟା ବାହାର କରିଦେବା। ଏଡି ଯଦି ବାହାର କରିଦେବା, ହେଲେ ଆମେ এবି ପାଇଯିବା। ଯଦି ଆମେ এবି ପାଇଯିବା, ହେଲେ ଆମର କ'ଣ କରିବା ନା ଏଇ ତ୍ରିଭୁଜ OAB ର କ୍ଷେତ୍ରଫଳ ବାହାର କରିପାରିବା କି ନାହିଁ? ଦେଖ, ଇଏ 30 ଡିଗ୍ରୀ ଅଛି କି ନାହିଁ? ଇଏ 30 ଡିଗ୍ରୀ ଅଛି, ବୁଝିହେଲା? ତ ସାଇନ୍ 30 ଡିଗ୍ରୀ ପକେଇବା କି ପାଇଁ ନା ଦେଖ, ଆମର ସାଇନ୍ରେ ଅଛି କ'ଣ? ଏଚ୍ ଅଛି କି ନାହିଁ? ଆଉ ଆମର କ'ଣ କୋସ୍ରେ ବି ଅଛି ଏଚ୍। ତ ଦେଖ, ସାଇନ୍ କର୍ଣ୍ଣ ଅଛି, ତ ସାଇନ୍ 30 ଡିଗ୍ରୀଟା କେତେ ହେବ? ତ ଆମେ ପି ବାଇ ଏଚ୍, ପିଟା କ'ଣ? ପିଟା ହେଉଛି ଆମର ଲମ୍ବ, ପି ବାଇ ଏଚ୍, ଏଚ୍ଟା ହେଉଛି କର୍ଣ୍ଣ। ସାଇନ୍ 30 ଡିଗ୍ରୀ ସମାନ ହେଉଛି ପି ବାଇ ଏଚ୍। ତ ସାଇନ୍ 30 ଡିଗ୍ରୀ ସମାନ କେତେ ହେବ? ପିଟା କେତେ ହେବ? ପିଟା ଦେଖ ଓଡି ହେବ, ଏଚ୍ଟା କେତେ ନା ଏଚ୍ କର୍ଣ୍ଣ ହେଉଛି ଓ ଏ। ତ ସାଇନ୍ 30 ଡିଗ୍ରୀ ସମାନ ଓଡି ବାଇ ଓ ଏ। ତ ସାଇନ୍ 30ଟା କେତେ? ତ୍ରିକୋଣମିତିରେ ସେ ଟେବୁଲଟା ମନେ ଅଛି ନା? ସାଇନ୍ 30ଟା ହେଉଛି 1/2, 1/2 ସମାନ ଓଡି ବାଇ ଓ ଏ। ଦେଖ, ଓ ଏ ଦିଆହେଇଛି 10, ମାନେ ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ 10 ସେଣ୍ଟିମିଟର। ତ ହାଫ 1/2 ସମାନ ଓଡି ବାଇ କେତେ ହେଲା? 10।
ତାକୁ ବଜ୍ର ଗୁଣନ କରିବା, 2 into OD 2D, 10 into 1 10, ତାହେଲେ 2 OD ସମାନ 10। ତ OD ସମାନ କେତେ ହେବ? 10 ବାଇ 2 ସମାନ 5 ସେଣ୍ଟିମିଟର, 5 ସେଣ୍ଟିମିଟର। ତ ଦେଖ, ଆମେ ପାଇଗଲେ କ'ଣ? ଏବେ ଆମେ ପାଇଗଲେ 5 ସେଣ୍ଟିମିଟର ପାଇଗଲେ, ଓଡିଟା ଉଚ୍ଚତାଟା ପାଇଗଲେ। ତ ଆମେ କ'ଣ କରିବା ନା ଏବେ ଆମେ ଏଡିଟା ବାହାର କରିବା। ବୁଝିହେଲା କି ନାହିଁ? ଇଏ କେତେ ପାଇଲେ? ଇଏ 5 ସେଣ୍ଟିମିଟର କଲେ। ତ ଦେଖ, ଆମେ ଏଇନେ ତ୍ରିଭୁଜ OAD ରେ cos 30 ବାହାର କରିବା। Cos 30 ସମାନ କେତେ ନା ଦେଖ, cos AD Bai କିଏ ହେବ? OA ହେବ କି ନାହିଁ? ଦେଖ, ତ୍ରିଭୁଜ OAD ରେ cos 30 degree ସମାନ ଦେଖ, AD Bai କ'ଣ ହେବ? OA ହେବ କି ନାହିଁ? ଆମର B Bai H, ଭୂମି ବାଇ H। Cos 30 ମାନେ କ'ଣ? Cos 30 degree ମାନେ ଆମେ ଜାଣିଛେ କ'ଣ? Cos ମାନେ ଆମର କ'ଣ ହେବ? ଭୂମି ବାଇ କର୍ଣ୍ଣ ହେବ କି ନାହିଁ? ଭୂମି ବାଇ କର୍ଣ୍ଣ ହେବ। Cos 30 degree, cos theta degree ଆମେ ଜାଣିଛେ କ'ଣ? ଭୂମି ବାଇ କର୍ଣ୍ଣ। ଯେମିତି ସାଇନ୍ ଥିଟା ମାନେ କ'ଣ ଜାଣିଥିଲେ ନା ଆମର ଉଚ୍ଚତା ବାଇ ଭୂମି, ଉଚ୍ଚତା ବାଇ, ସରି, ଉଚ୍ଚତା ବାଇ କ'ଣ? କର୍ଣ୍ଣ। ଯଦି cos 30ରେ କ'ଣ ହେବ? ଭୂମି ବାଇ କର୍ଣ୍ଣ। ତ ଦେଖ, ତ୍ରିଭୁଜ OAD ରେ cos 30 degree, cos 30 କ'ଣ ହେବ ନା ଭୂମି। ଭୂମି କିଏ? ଭୂମି ହେଉଛି B ବାଇ H ହେଲା। ତ ଭୂମିଟା କିଏ? ଭୂମିଟା ହେଉଛି AD, AD Bai ହେଲା। ଆଉ କର୍ଣ୍ଣ କିଏ? କର୍ଣ୍ଣ ହେଉଛି କ'ଣ ହେବ? କର୍ଣ୍ଣ ହେଉଛି ଦେଖ ଆମର OA। ବୁଝିହେଲା? ତ ମନେ ରଖିଥା, ଆମେ ଦୁଇଟା ଜିନିଷ କଲେ ଏଠି। ଗୋଟେ ତ୍ରିଭୁଜ ଓଡିକୁ ନେଇକି ଆମେ ପ୍ରଥମେ ସାଇନ୍ଟା ବାହାର କଲେ। ସାଇନ୍ଟା ବାହାର କଲେ ଏଇଥିପାଇଁ ବାହାର କଲେ ନା ଆମେ ଏ ଓଡିଟା ପାଇବା ଲାଗି ଆମେ ସାଇନ୍ ପକେଇଲେ। ସାଇନ୍ ଥିଟା ହେଉଛି ପି ବାଇ ଏଚ୍ ପକେଇଲେ। ତ ପିଟା କିଏ? ଓଡି। ଏଚ୍ଟା ହେଉଛି କିଏ ନା OA। ତ କଲାରୁ ଆମେ ଓଡିଟା ପାଇଗଲେ। ଏବେ ଆମେ କ'ଣ କରିବା? ତ ଦେଖ, ଏଇ ତ୍ରିଭୁଜ ଆମର ତ୍ରିଭୁଜ ଏ ଓଡିରେ cos 30 ଯଦି ଆମେ ପକେଇବା ହେଲେ ଆମେ କ'ଣ ପାଇବା ନା ଦେଖ, ଆମେ ଭୂମିଟା ପାଇଯିବା। ଭୂମି cos 30 ମାନେ କ'ଣ ହେବ ନା ଏଡି ବାଇ କିଏ ହେବ? OA, ମାନେ ଭୂମି ବାଇ କର୍ଣ୍ଣ ହେବ। ତ cos 30 ସମାନ ଭୂମିଟା କିଏ? ଭୂମିଟା ଆମର ଏଡି, ଏଡି ବାଇ କର୍ଣ୍ଣ କିଏ? OA। ତ cos 30 କେତେ ନା √3/2 ସମାନ କେତେ ନା ଏଡି। ଏଡିଟା କେତେ? ଏଇଟା ଆମକୁ ଜଣା ନାହିଁ। ଏଡି ଜଣା ଅଛି କି? ଏଡି ଜଣା ହେଲେ ତ ଆମେ এবି ପାଇଯିବା। ତ ଏଡି ବାଇ OA କେତେ ନା 10। ତ ଦେଖ, √3/2 ସମାନ ଏଡି ବାଇ 10। ତ ଦେଖ, 2 ଇଣ୍ଟୁ ଏଡି 2 ଏଡି ସମାନ 10 ଇଣ୍ଟୁ √3 10 √3। ତ 2 OD ସମାନ 10 √3। ଏଡି ସମାନ କେତେ ହେବ? 10 √3 ବାଇ 2ଟା ଗୁଣନ ଥିଲା, ହରଣ ହେଇଯିବ। ତ ଏଡି ସମାନ 10 √3 ବାଇ 2। ତ ଏଡି ସମାନ କେତେ ହେବ? 2ରେ କାଟିଦେବ 10ଟା, କେତେ ନା 5, 5 √3 ସେଣ୍ଟିମିଟର। ଆମେ ଏଡିଟା ପାଇଲେ କେତେ ନା 5 √3 ପାଇଗଲେ। ତ ଆମେ এবି ପାଇବା କି ନାହିଁ? ଆମେ ଜାଣିଛେ, ଯଦି ବୃତ୍ତର କେନ୍ଦ୍ରରୁ ଗୋଟେ ଜ୍ୟା ପ୍ରତିମା ଅଙ୍କିତ ଲମ୍ବ, ଏଇ ଜ୍ୟାଟାକୁ କ'ଣ ନା ସମାନ ଦୁଇ ଭାଗରେ ବିଭକ୍ତ କରି ଆମେ ଜାଣିଛେ କି ନାହିଁ? ତାମାନେ ଏଡି ଆମର এবି କେତେ ହେବ? 2 ଇଣ୍ଟୁ ଓଡି, ଏଡି କରିଦେଲେ ଆମେ এবି ପାଇଯିବା କି ନାହିଁ? ତ ଆମେ ଏଡିଟା କେତେ ପାଇଛେ? ଏଡିଟା ପାଇଛେ ଆମେ 5 √3 ସେଣ୍ଟିମିଟର ପାଇଛେ। ତ ଆମର ଜାଣିଛେ କ'ଣ ନା ବୃତ୍ତର କେନ୍ଦ୍ରରୁ ଯଦି ଆମେ ଅଙ୍କିତ ରେଖାଟା, ଏଇ ଆମର ଜ୍ୟାଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରି ଆମେ ଜାଣିଛେ କି ନାହିଁ? ତାମାନେ ଦେଖ, ଓଡି ପାରପେଣ୍ଡିକୁଲାର ଟୁ এবି ଥିଲା। ତାମାନେ ଦେଖ, ଆମେ ଏଡି ପାଇଗଲା ମାନେ এবି କେତେ ମିଳିବ? ଏବିଟା କେମିତି ମିଳିବା ନା 2 ଇଣ୍ଟୁ ଏଡି କରିଦେବା। ଅତଏବ এবି ସମାନ ଏଡି ଇଣ୍ଟୁ 2 ହେଲା। ଏଡିଟା କେତେ ପାଇଛେ ଆମେ? ଏଡିଟା ପାଇଲେ 5 √3 ପାଇଛେ। ତ 5 √3 ଇଣ୍ଟୁ 2, ତ 5 ଇଣ୍ଟୁ 2 କେତେ ନା 10 √3 ସେଣ୍ଟିମିଟର ପାଇଲେ। କ'ଣ ନା ଟୋଟାଲ ଏବିଟା ପାଇଲେ, ମାନେ ଜ୍ୟାଟା ପାଇଲେ କେତେ ନା 10 √3 ସେଣ୍ଟିମିଟର ପାଇଲେ। ତ ଦେଖ, ଆମେ ଏଇନା ପାଇଗଲେ, ଭୂମି ପାଇଗଲେ ହେଲା, ଆଉ ଉଚ୍ଚତା ବି ପାଇଗଲେ। ତ ଆମେ ତ୍ରିଭୁଜ OAB ର କ୍ଷେତ୍ରଫଳ ବାହାର କରିପାରିବା କି ନାହିଁ? ଦେଖ, ତ୍ରିଭୁଜ OAB ର କ୍ଷେତ୍ରଫଳ ସମାନ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କିଏ? ଭୂମି ପାଇଲେ ଆମେ କେତେ ନା 10 √3 ସେଣ୍ଟିମିଟର ପାଇଲେ। ତ ଆମର ଭୂମି କିଏ? ଭୂମି ହେଉଛି এবି। ଉଚ୍ଚତା କିଏ? ଉଚ୍ଚତା ହେଉଛି ଓଡି। ତ ହାଫ ଇଣ୍ଟୁ ଭୂମି ଲେଖିଦେବ, এবି ଇଣ୍ଟୁ ଉଚ୍ଚତା ଓଡି। ତ ହାଫ ଇଣ୍ଟୁ ଭୂମିଟା ଏବିଟା କେତେ ନା 10 √3 ଇଣ୍ଟୁ ଉଚ୍ଚତା ଓଡିଟା କେତେ ନା 5। ତ ଦେଖ, 2ରେ କାଟିଦେବ 10ଟା, କେତେ ନା 5। 5 √3 ଇଣ୍ଟୁ 5 କେତେ? 5 ଇଣ୍ଟୁ 5 କେତେ? 25 √3 ବର୍ଗ ସେଣ୍ଟିମିଟର। ତ ଦେଖ, √3ର ମୂଲ୍ୟ କେତେ ଦିଆଯାଇଥିଲା ନା 1.732। ତ 25 ଇଣ୍ଟୁ ହେଲା 1.732, ତ ଗୁଣନ କଲେ କେତେ ଆସୁଛି ନା 43.3 ବର୍ଗ ସେଣ୍ଟିମିଟର। ଏଟା କାହାର ଆସିଲା ନା ତ୍ରିଭୁଜ OAB ର କ୍ଷେତ୍ରଫଳ ଆସିଗଲା। ବୁଝିହେଲା କି ନାହିଁ? ତ ଏବେ ଆମେ କ'ଣ କରିବା ନା OAXB, ଏଇ ଆମେ OAXB ବୃତ୍ତକଳାର କ'ଣ କରିବା ନା ଆମେ କ୍ଷେତ୍ରଫଳ ବାହାର କରିବା। ହେଲେ ଆମେ OXB ର ବୃତ୍ତକଳା କ୍ଷେତ୍ରଫଳ ବାହାର କରିଦେବା। ତାପରେ ଆମେ କ'ଣ କରିବା ନା OXB ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜ OAB ର କ୍ଷେତ୍ରଫଳ ମାଇନସ୍ କରିଦେଲେ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ପାଇଯିବା। ତ ଦେଖ, OAXB ବୃତ୍ତକଳାର କ୍ଷେତ୍ରଫଳ ସମାନ କେତେ ନା theta by 360 degree into pi r square। ଦେଖ, ଚାପର ଡିଗ୍ରୀ ପରିମାପ କେତେ? 120 ଡିଗ୍ରୀ ଅଲରେଡି ଦିଆହେଇଛି। କାହିଁକିନା ବୃତ୍ତର କେନ୍ଦ୍ରରେ 120 ଡିଗ୍ରୀ କୋଣ ଉତ୍ପନ୍ନ କରାଯାଇଛି, ତମେ ଚାପର ଡିଗ୍ରୀ ପରିମାପ ଥିଟା କେତେ? 120 ଡିଗ୍ରୀ। ଆଉ ଦେଖ, ପାଇର ମୂଲ୍ୟ ତମକୁ ଦିଆହେଇଛି କେତେ ନା 3.141। ଆଉ ଆର୍ ସ୍କୋୟାର, ଆରଟା କେତେ? ଦେଖ, ଏଟା ଆମର ବୃତ୍ତକଳାର ଦେଖ, ଆମର ବ୍ୟାସାର୍ଦ୍ଧ କେତେ? ବୃତ୍ତକଳାର, ବୃତ୍ତର ବ୍ୟାସାର୍ଦ୍ଧ ଯାହା, ବୃତ୍ତକଳାର ବ୍ୟାସାର୍ଦ୍ଧ ତାହା। ତାମାନେ ଆରଟା ହେଉଛି 10 ସେଣ୍ଟିମିଟର। ତ ଲେଖିଦେବ, ଅତଏବ OAX ବୃତ୍ତକଳାର କ୍ଷେତ୍ରଫଳ ସମାନ theta by 360 into pi r square ହେଲା କି ନାହିଁ? ତ ଥିଟାଟା ହେଉଛି 120 ଡିଗ୍ରୀ ଇଣ୍ଟୁ ହେଲା, ତ ଦେଖ, 360 ଡିଗ୍ରୀ ଇଣ୍ଟୁ ହେଲା 1, ସରି, 120 ଡିଗ୍ରୀ ବାଇ କେତେ ନା 360 ଡିଗ୍ରୀ ଅଛି। କାହିଁକିନା ଆମର ଯେ ଅଲରେଡି ଦେଇଛି ଚାପର ଡିଗ୍ରୀ ଡିଗ୍ରୀ ପରିମାପଟା ଥିଟାଟା କେତେ ନା 120 ଡିଗ୍ରୀ। ତ 120 degree by 360 degree into ପାଇର ମୂଲ୍ୟ 3.141 into r square। ଆରଟା କେତେ ଦିଆଯାଇଛି ଆମକୁ? ବୃତ୍ତକଳାର ବ୍ୟାସାର୍ଦ୍ଧ ହେଉଛି ଆମର 10 ସେଣ୍ଟିମିଟର କି ନାହିଁ? ଓ ଏ ଓ ବି କେତେ? 10 ସେଣ୍ଟିମିଟର। ତ ଆର୍ ସ୍କୋୟାର 10 ର ସ୍କୋୟାର। ତ କାଟିଦେବ, ଶୂନ ଶୂନ କଟିଯିବ, 12 12 3 36, 1/3 into 3.141। ଦଶମିକ ପରେ କେତେ ତିନିଟା ସଂଖ୍ୟା ଅଛି ମାନେ ୱାନ୍ରେ ତିନିଟା ଶୂନ ଲାଗିବ, 3141 by 1000 ହେଲା କି ନାହିଁ? ଇଣ୍ଟୁ 10 ର ସ୍କୋୟାର, 10 ଇଣ୍ଟୁ 10। ବୁଝିହେଲା କି ନାହିଁ? ଶୂନ ଶୂନ କଟିଯିବ, ଦୁଇଟା ଶୂନ କଟିଗଲା। ତ ଥ୍ରୀରେ କାଟିଦେବା, 3141 କାଟିଦେଲେ କେତେ ହେବ? 1047। ତ 1047 by 10, ତ ତାକୁ ଆମେ ଲେଖିପାରିବା କି ନାହିଁ? 104.7 ବର୍ଗ ସେଣ୍ଟିମିଟର, 104.7 ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଆମର ଆସିଗଲା କ'ଣ ନା OAXB ବୃତ୍ତକଳାର କ୍ଷେତ୍ରଫଳ। ଏବେ ଆମେ ବାହାର କରିବା AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାରିବ ନା OXB ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜ OAB ର ଆମେ କ୍ଷେତ୍ରଫଳ ଯଦି ମାଇନସ୍ କରିଦେବା, ହେଲେ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା। ତ ଦେଖ, ଅତଏବ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ OXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ OAB ର କ୍ଷେତ୍ରଫଳ। ତ 104.7 ମାଇନସ୍ 43.3 ବର୍ଗ ସେଣ୍ଟିମିଟର। ତ 104.7 ରୁ ଯଦି 43.3 ମାଇନସ୍ କରିଦେବା, ତ କେତେ ରହିବ ନା 61.4 ବର୍ଗ ସେଣ୍ଟିମିଟର ହେବ। ଇଏ ହେଲା କ'ଣ ନା ଇଏ ହେଲା AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୁଝିହେଲା କି ନାହିଁ? ତ ଅତଏବ ଲେଖିଦେବ, ନିର୍ଣ୍ଣୟ ବୃତ୍ତଖଣ୍ଡର କ୍ଷେତ୍ରଫଳ 61.4 ବର୍ଗ ସେଣ୍ଟିମିଟର। ଇଏ ହେଲା ଆନ୍ସର। ବୁଝିହେଲା କି? ତ ତମର ଏଇ 31 ଟିକେ ଅଛି, ଡିଫିକଲ୍ଟ ଟିକେ ଅଛି, ହେଲା। ତମେ ତାକୁ ମାନେ ଦୁଇ ତିନି ଥର ପ୍ରାକ୍ଟିସ୍ କଲାରୁ ତୁମର ହେଇଯିବ, ହେଲା। ସାଇନ୍ ଥିଟା ଆମର କ'ଣ ଆମର ଉଚ୍ଚତାଟା ବାହାର କଲେ, ସେ ତ୍ରିଭୁଜ ଏ ବି ର ପ୍ରଥମ ଉଚ୍ଚତା ଆମକୁ ଜଣା ନଥିଲା, ଉଚ୍ଚତା ବାହାର କଲେ ସାଇନ୍ ଥିଟା ପକେଇକି। ତାପରେ ଆମେ କ'ଣ କଲେ ନା ଆମକୁ ସେ ବାହୁଟା ବି ଦିଆ ହେଇନଥିଲା, ହେଲା କି ନାହିଁ? ସେ ବାହୁଟା ବି ବାହାର କଲେ କସ୍ 30 ପକେଇକି, ହେଲା, ଏଡିଟା ବାହାର କଲେ, ତାପରେ ଆମେ ଏ ବି ବାହାର କଲେ। ତ ତେଣୁ ଟିକେ ଖାଲି ଯଦି ଲଙ୍ଗ ହେଉଛି, ତେଣୁ ଦୁଇ ତିନି ଥର ପ୍ରାକ୍ଟିସ୍ କଲେଟା ହେଇଯିବ, ହେଲା। ତୁମ ପୁରା ଦେଖ ନମ୍ବର 31 କମ୍ପ୍ଲିଟ୍ ହେଇଗଲା। ତ ଦେଖ, ତୁମର ଏଟା ଅନୁଶୀଳନୀ କ'ଣ 5 ବିଟା ପୁରା ଏଟା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.